ଅନୁଗୁଳ ଅଗ୍ନିଶମ ବିଭାଗ ପକ୍ଷରୁ ଆୟୋଜିତ ଅଗ୍ନି ନିବାରଣ ମକଡ୍ରିଲରେ ରୋବୋଟିକ୍ ଫାୟାର ଫାଇଟିଂ ମନିଟର ସିଷ୍ଟମର ଅଭ୍ୟାସ କରାଯାଇଛି। ଏହି ରୋବୋଟର ମନିଟର ସିଷ୍ଟମ ଅଗ୍ନି ନିବାରଣ କ୍ଷେତ୍ରରେ ବିପ୍ଳବ ଆଣିବାକୁ ସକ୍ଷମ ହେବ ବୋଲି ଅଧିକାରୀମାନେ କହିଛନ୍ତି। ଯେଉଁଠାରେ କର୍ମଚାରୀମାନେ ପ୍ରବେଶ କରିବେନି, ସେଠାରେ ଏହି ମେସିନ୍ ସାହାଯ୍ୟ କରିବ। ଏହି ରୋବୋଟିକ୍ ଇକ୍ୱିପମେଣ୍ଟ ରିମୋଟ୍ କଣ୍ଟ୍ରୋଲ ବ୍ୟବସ୍ଥା, heat device, automatic water jet ଏବଂ ଅନ୍ୟାନ୍ୟ ଆଡଭାନ୍ସ ଯାନ୍ତ୍ରିକ ବୈଶିଷ୍ଟ୍ୟ ରହିଛି। ଏହା ବେଶ୍ କମ୍ ସମୟ ମଧ୍ୟରେ ନିଆଁକୁ ନିୟନ୍ତ୍ରଣ ବା ଆୟତ୍ତ କରିପାରିବ, ମାନବ ସମ୍ପଦର ସୁରକ୍ଷାକୁ ବଢ଼ାଇ ପାରିବ। ଉଚ୍ଚ କୋଠା, ଧୂଆଁରେ ଆଚ୍ଛାଦିତ ସ୍ଥାନ କିମ୍ବା ରାସାୟନିକ ଅଗ୍ନିକାଣ୍ଡ ଦୁର୍ଘଟଣା ସ୍ଥଳରେ କାମ କରିପାରିବ। ଏହି ବ୍ୟବସ୍ଥା ତଳସ୍ତରରେ ଥିବା ଅନେକ ଅଭିଯାନକୁ ସହଜ କରିପାରିବ। ଅନୁଗୁଳ ଅଞ୍ଚଳରେ ଯେଉଁଠି ଉଦ୍ୟୋଗ ଏବଂ ଶିଳ୍ପ ସଂଖ୍ୟା ଅଧିକ, ଏହି ଟେକ୍ନୋଲୋଜି ଦ୍ୱାରା ଅନୁଗୁଳ ଜିଲ୍ଲାର ଅଗ୍ନିଶମ କ୍ଷମତା ବଢ଼ିବା ଏବଂ ସହିତ ଜନସାଧାରଣଙ୍କୁ ଏବଂ ଶ୍ରମିକମାନଙ୍କୁ ସୁରକ୍ଷା ମିଳିବ ବୋଲି ଆଶା କରାଯାଉଛି।
ଏ ରୋବୋଟ ସାହାଯ୍ୟରେ ଆମକୁ ନିଆଁଟାକୁ ସହଜ ଭାବରେ ଆମେ ନିଆଁ ଲିଭେଇ ପାରିବା। ଯେଉଁ ପାଖରେ ଯେଉଁ ଯାହା ତା ସହିତ ତା ଦେହରେ କ୍ୟାମେରା ଲାଗିଛି, ଭିକ୍ଟିମ୍ କ୍ୟାମେରା ଲାଗିଛି, ଯେଉଁଠିକି ଯେଉଁ ଜିନିଷ ଖାଲି ଆଖିରେ ଆମକୁ ଦେଖାଯିବ ନାହିଁ, ଧୂଆଁପୂର୍ଣ୍ଣ ଜାଗାରେ ଆମକୁ ଦେଖାଯିବ ନାହିଁ, ସେ ଜାଗାରେ ସିଏ କୌଣସି ମାନେ ଭିକ୍ଟିମ୍ ଯେଉଁଠି ଅଛି ତାକୁ ସେ ଦେଖିପାରିବ ଏବଂ ଆମକୁ ଜଣାଇ ପାରିବ ଯେ ଏଇ ଜାଗାରେ କୌଣସି ଭିକ୍ଟିମ୍ ଅଛନ୍ତି, ଯାହାଫଳରେ କି ଆମେ ଯାଇକି ତାଙ୍କୁ ରେସ୍କ୍ୟୁ କରିପାରିବୁ ଏବଂ ଫାୟାର ଫାଇଟିଂ ବି କରିପାରିବୁ।
ଲାଇଫ୍ ରିସ୍କ ରହୁଛି ସେଠି, ଆମେ ସେଠି ମେସିନ୍ ଉପରେ ହିଁ ଆମେ ନିର୍ଭର କରିଥାଉ। ରୋବୋଟିକ୍ ମନିଟର ଯେଉଁଟାକି ଆମର ଅଗ୍ନି ଯେଉଁଠି ଆମର ଏକ୍ସପ୍ଲୋଜନ୍ ହେବାର ଚାନ୍ସ ରହୁଛି, ତ ସେଠି ଆମେ ତାକୁ ଅତି ନିକଟକୁ ପଠେଇକି ଆମେ ସେଠି କୌଣସି ରିସ୍କ ନ ନେଇକି ଆମର ମାନ ଜୀବନ, ମନୁଷ୍ୟ ଜୀବନ ପ୍ରତି କିଛି ବିପଦ ନଥିଲା ଭଳିଆ ଆମେ ମେସିନ୍କୁ ରିମୋଟ୍ କଣ୍ଟ୍ରୋଲ ସାହାଯ୍ୟରେ ପାଖକୁ ପଠେଇକି ଆମେ ପାଣି ସ୍ପ୍ରେ କରି ନିଆଁକୁ ଆମେ ଆୟତ୍ତ କରିଥାଉ।